ଓଡ଼ିଶା ଓ ଆନ୍ଧ୍ର ସୀମା ବିବାଦର ସ୍ଥାୟୀ ସମାଧାନ ପାଇଁ ୮୦୦ କିଲୋମିଟର ପଦଯାତ୍ରା କରି ବାର୍ତ୍ତା ପହଞ୍ଚାଇବେ ସମାଜସେବୀ ମୁକ୍ତିକାନ୍ତ ବିଶ୍ବାଳ। ଅକ୍ଟୋବର ୨ ତାରିଖରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ବାହାରି ଆନ୍ଧ୍ର ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା କରିବେ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମୁକ୍ତିକାନ୍ତ ବିଶ୍ବାଳ। ଓଡ଼ିଶା ସୀମା ଅକ୍ତିଆର କରୁଥିବା ଆନ୍ଧ୍ରପ୍ରଦେଶକୁ ଏକ ବାର୍ତ୍ତା ପହଞ୍ଚାଇବା ଉଦ୍ଦେଶ୍ୟରେ ଏହି ପଦଯାତ୍ରା କରିବେ ବୋଲି କହିଛନ୍ତି ମୁକ୍ତିକାନ୍ତ।
ବିବାଦକୁ ନେଇକି ଗୋଟେ ପଦଯାତ୍ରା ଆରମ୍ଭ କରୁଛି ଆମର ଭୁବନେଶ୍ୱର ରାଜଧାନୀରୁ ଆନ୍ଧ୍ରପ୍ରଦେଶ ରାଜଧାନୀ ଅମରାବତୀ ପର୍ଯ୍ୟନ୍ତ। ଉଦ୍ଦେଶ୍ୟ ହେଉଛି କି ଯେଉଁ ଦୁଇଟା ରାଜ୍ୟ ଭିତରେ ଯେଉଁ ସୀମା ବିବାଦକୁ ନେଇକି ଯେଉଁ ପରିସ୍ଥିତି, ବହୁତ ଖରାପ ପରିସ୍ଥିତି ସୃଷ୍ଟି ହେଇଛି, ଦୁଇ ରାଜ୍ୟ ଭିତରେ କେମିତି ଶାନ୍ତି ପ୍ରତିଷ୍ଠା ହେଇପାରିବ, ସେଥିପାଇଁ ଏ ପଦଯାତ୍ରା ମାଧ୍ୟମରେ ମୁଁ ଦୁଇ ରାଜ୍ୟ ସରକାରଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରିବି ଏବଂ ଦୁଇ ରାଜ୍ୟର ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରିବି।